କ'ଣ ସବୁ ଡାଇନିଂ ଟେବୁଲ୍ ଉପରେ ରଖା ହେଲାଣି। ସେପଟେ ଖଜାନା ଖୋଲା ହେଇଛି।
ରେଡ଼ି କରାହେଉଛି ବନେଇବା କେକ୍ ନା। ଆଉ କେକ୍ ଯଦି ବନେଇବି ତ ଆମ ଦର୍ଶକଙ୍କ ସହିତ କେମିତି ସେୟାର ନ କରିବି? ତ ଆଜି ଆମେ ଦୁଇ ଟାଇପ୍ର କେକ୍ ବନଉଛେ। ତ ମୁଁ ଡିଟେଲ୍ସ ଉପରକୁ ଚାଲିକି କହୁଛି, ଟିକେ ମୋତେ ଏତିକି ଆରେଞ୍ଜ କରିବାକୁ ଦିଅନ୍ତୁ। ହଁ, ଆପଣ ଦେଖି ନିଅନ୍ତୁ ମୋର କେକ୍ର ଖଜାନାଟା କେମିତିକା। ସେ ଭିତରେ ମୁଁ ବାକି ତକ ରେଡ଼ି କରୁଛି।
ମୋ ପକେଟ୍ ଖାଲି କରାହେଇଛି ପୁରାପୁରି, ଆପଣମାନେ ଦେଖନ୍ତୁ।
ତାକୁ ଲକ୍ କରିକି ରଖିବାକୁ ପଡ଼େ, କାହିଁକି ନା ମୋ ପୁଅ, ତାକୁ ବହୁତ ମଜା ଲାଗେ ଏଇ ଜିନିଷ। ଆଉ ସେ ମାନେ କଣ୍ଟିନ୍ୟୁଅସଲି ସେ ଟାଣିକି ଫୋପାଫୋପି କରିଦେବ। ତ ସେଥିପାଇଁ କି ମୁଁ ତାକୁ ଲକ୍ କରିକି ରଖେ। ହଁ, ଆଜି କହୁଥିଲି ନା, ଜାଣିଛନ୍ତି ବାପା ବୋଉଙ୍କ ଆନିଭର୍ସରୀ ସ୍ପେଶାଲ ୱିକ୍ ଚାଲିଛି, ଯେଉଁଥିପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିଛି। ଆଉ ଘରେ କାଫି ସାରା ଜିନିଷ ଆମେ ବନେଇ ସାରିଲୁଣି, ବହୁତ ସରପ୍ରାଇଜେସ୍ ବି ପ୍ୟାକ୍ କରିସାରିଲୁଣି। ଆଉ ଫାଇନାଲ୍ ଥିଲା କେକ୍। ତ ଆଜି ମୁଁ ଦୁଇ ଟାଇପ୍ର କେକ୍ ବନେଇବି ବୋଲି ଭାବିଲି। ଗୋଟେ ପିନାଟା ସ୍ପେଶାଲ କେକ୍, ଯେଉଁଟା ଜାଣିଥିବେ ବହୁତ ଟ୍ରେଣ୍ଡିଂ ଅଛି ସେ ଜିନିଷଟା, ସମସ୍ତେ ତା ଭିତରୁ ସରପ୍ରାଇଜ୍ ବାହାର।
କାଲି ଯୋଉ ଖୋଜି ଖୋଜିକି ନେଇକି ଆସିଛି, ଦେଖାଅ ଟିକେ ହେମରଟା।
ହାମରଟା। ତ ପିନାଟା ସ୍ପେଶାଲ କେକ୍ କେମିତି ବନେଇବେ, ତ ସେ ପ୍ରୋସେସଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। କେମିତି ଇଜି ୱେରେ ଖାଲି ଗୋଟେ ଜିନିଷ ଯଦି ଆପଣଙ୍କ ପାଖରେ ଆସିଗଲା, ଆପଣ ଆରାମସେ ପିନାଟା କେକ୍ ବନେଇ ପାରିବେ। ଯଦିଓ ମୁଁ ପ୍ରଫେସନାଲ ବେକର ନୁହେଁ, ବଟ୍ ମୁଁ ଘରେ ଭଲସେ ବେକ୍ ହେଇପାରିବ କେମିତି କେକ୍, ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣ
ଏଟା ପ୍ରଫେସନାଲ ନୁହଁ କ'ଣ? ତମେ ତ ବହୁତ ବଢ଼ିଆ କେକ୍ ବନାଅ।
ଯେମିତି ଇମିଡ଼ିଏଟଲି ଆପଣଙ୍କୁ କୌଣସି ବି ଇଭେଣ୍ଟସ୍ ଅଛି ତ ଆରାମସେ ଆପଣ ଘରେ କେକ୍ ବନେଇ ପାରିବେ। ଆଉ ଯେମିତି ଘରେ ଛୁଆଙ୍କର ବର୍ଥଡେ ହେଇଗଲା କି ଆଜି ଆନିଭର୍ସରୀ ହେଲା କି କାହାର ବର୍ଥଡେରେ ଆପଣଙ୍କୁ ଗିଫ୍ଟ କରିବାର ଅଛି, ତ ବହୁତ ଇଜି ପ୍ରୋସେସ୍ରେ କେମିତି ଘରେ କେକ୍ ବନେଇବେ ମୁଁ ଆପଣଙ୍କୁ A to Z ଶିଖେଇ ଦେଇପାରିବି। ତ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣ ଆରାମସେ ଫଲୋ କରିକି ଘରେ କେକ୍ ବନେଇ ପାରିବେ। ହଁ, ଆଉ ଗୋଟେ ଜିନିଷ, ମୁଁ ଆପଣମାନଙ୍କୁ ଆଜି ଏକା ସ୍ୱାଗତ କରୁଛି। ବହୁତ ବହୁତ ସ୍ୱାଗତ ଆମକୁ ଆମ ଚ୍ୟାନେଲକୁ। ଆଉ କାହିଁକି ନା ବୋଉଙ୍କ ପାଇଁ କେକ୍ ବନୁଛି, ତ ଡେଫିନେଟଲି ବୋଉଙ୍କୁ ଆଡ଼୍ କରିପାରିବିନି ସେଥିରେ। ତ ହୋପଫୁଲି ଆଜି ଆପଣଙ୍କୁ କିଛି ଶିଖିବାକୁ ମିଳିବ, ଯେଉଁ କେକ୍ ରେସିପିଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ପାଣିରେ ବଏଲ୍ କରି କେମିତି ଚକୋଲେଟ୍କୁ ମେଲ୍ଟ କରିବେ, ତ ଏ ସବୁ ପ୍ରୋସେସ୍ ମୁଁ ଆଜି କଭର୍ କରିବି। ଆଉ ଯଦି ଆପଣ ଫର୍ଦର ଇଣ୍ଟରେଷ୍ଟେଡ୍ ରହିବେ କି ଆହୁରି ଆହୁରି କେକ୍ ରେସିପି ଦେଖିବା ପାଇଁ, ତ ଡେଫିନେଟଲି ଧୀରେ ଧୀରେ ମୁଁ ଆଡ଼୍ କରିବାକୁ ଚେଷ୍ଟା କରିବି। ତ ଆଜି ତ ସ୍ପେଶାଲ କେକ୍ ବନୁଛି, ତ କୌଣସି ରିସ୍କ ନେଇପାରିବିନି। ତ ଜଲ୍ଦି ଜଲ୍ଦିରେ କେମିତି ଭଲ କେକ୍ ବନେଇ ପାରିବା, ଘଣ୍ଟେ 2 ଘଣ୍ଟା ଯଦି ଆମ ହାତରେ ଟାଇମ୍ ଅଛି, ଆମେ ଆରାମସେ କେକ୍ ବନେଇକି ଦେଇପାରିବା। ଚାଲନ୍ତୁ ପ୍ରୋସେସ୍
ଟିକେ ଦେଖେଇଦେବା କି କ'ଣ କ'ଣ ସବୁ ରଖିଛ ତମେ?
ମୁଁ ଟିକେ ଆଗେ ଅର୍ଗାନାଇଜ କରିଦିଏ, ତାପରେ ମୁଁ ଦେଖେଇଦେବି ଦର୍ଶକମାନଙ୍କୁ କି କ'ଣ କ'ଣ ଜିନିଷ ଦରକାର। ତ ତା ପାଇଁ ଏ ଯେଉଁ ଚକୋଲେଟ୍ସ, ଏଇଟା ଆମର ଘରେ ବନା ହେଇଥିଲା। ଆର ଭିଡ଼ିଓସ୍ ମୁଁ ଅଲରେଡ଼ି ଅପଲୋଡ଼ କରିଛି ଶାଶୁ ବୋହୂ ପ୍ରିୟାଂଶୁରେ, ଯେଉଁଠି ଆପଣ ଦେଖିପାରିବେ ଚକୋଲେଟ୍ସ କେମିତି ଆମେ ଘରେ ବନେଇଥିଲୁ। ଦେଖନ୍ତୁ, ହୋମମେଡ଼୍ ଚକୋଲେଟ୍ସ, କେତେ ସୁନ୍ଦର ସୁନ୍ଦର ଚକୋଲେଟ୍ସ ବନେଇଥିଲା। ଏଇଟା ଆମେ ଆକ୍ଚୁଆଲି ଯେଉଁ ପିନାଟା କେକ୍ ବନାଉଛେ ତା ଭିତରେ ୟୁଜ୍ କରିବା। କେମିତି ୟୁଜ୍ କରିବା ସେଇଟା ମୁଁ ବତେଇବି। ଆଉ ଯଦି ଆପଣଙ୍କ ପାଖରେ ଚକୋଲେଟ୍ସ, ହୋମମେଡ଼୍ ଚକୋଲେଟ୍ସ ନାହିଁ, ତାହେଲେ ଆପଣ ତା ପିନାଟା କେକ୍ରେ କିଛି ବି ସରପ୍ରାଇଜ୍ ଆଡ଼୍ କରିବାର ଅଛି, ତ କିଛି ବି ସରପ୍ରାଇଜ୍ ଆପଣ ରଖିପାରିବେ। It's not only chocolates. ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମେ ପିନାଟା କେକ୍ ବନାଉଛେ, ତ ତାପରେ ମୁଁ ଭାବୁଛି କି ଆମେ ପିନାଟା କେକ୍ର ପ୍ରିପାରେସନ୍ କରିଦେବା। ତା ପାଇଁ ଆମକୁ ଫାର୍ଷ୍ଟ ଦରକାର ଚକୋଲେଟ୍। ଚକୋଲେଟ୍ ଆପଣଙ୍କୁ ଡାର୍କ କମ୍ପାଉଣ୍ଡ ହଉ କି ମିଲ୍କ କମ୍ପାଉଣ୍ଡ ହଉ, ଆଉ ଗୋଟେ ଥାଏ ହ୍ୱାଇଟ୍ କମ୍ପାଉଣ୍ଡ, ତିନି ପ୍ରକାର କମ୍ପାଉଣ୍ଡ ମିଳେ ମୋଡେର। ତ ଏଇ ସେମ୍ ବ୍ରାଣ୍ଡ ଆପଣ ଯେଉଁ ଆମାଜନରୁ ବି ଅର୍ଡ଼ର କରିପାରିବେ, ଆପଣ ନର୍ମାଲ ବେକରୀ ସପ୍କୁ ବି ଯଦି ଯିବେ ସେଠି ମିଳିଯିବ। ତ ସେଇଥିରେ ହିଁ ସବୁ ଚକୋଲେଟ୍ ବେସ୍ ବନେ, ଯାହା ବି ପିନାଟା କେକ୍ ହଉ କି ନର୍ମାଲ ଚକୋଲେଟ୍ ହଉ, ସବୁ କିଛି ସେଇଥିରୁ ହିଁ ବନେ। ତାର ବି ଡିଫରେଣ୍ଟ ଭେରାଇଟି କଲର୍ସ ଚେଞ୍ଜ କରନ୍ତି ଲୋକ, ପିଙ୍କ କଲର୍ ଆଡ଼୍ କରନ୍ତି, ଯେଉଁ କଲର୍ ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ। ମୁଁ ଆଜି ଡାର୍କ ଚକୋଲେଟ୍ର କରୁଛି ପିନାଟା କେକ୍। ତ ସେଥିପାଇଁ କି ମୁଁ ଏଠି ଡାର୍କ ଚକୋଲେଟ୍ ନେଇଛି ଆରାଉଣ୍ଡ 400 ଗ୍ରାମ୍ସ, ଯେଉଁଟା ଗୋଟେ ପିନାଟା କେକ୍ ବନେଇବା ପାଇଁ 400 ଗ୍ରାମ ଚକୋଲେଟ୍ ଏନଫ୍ ହେବ। ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ଆଜି ଡବଲ୍ ବଏଲର୍ ମେଥଡ଼ରେ କେମିତି ଚକୋଲେଟ୍ ମେଲ୍ଟ କରିବେ ସେଇଟା ଦେଖେଇଦେବି, କାହିଁକିନା ସେଇଟା ସମସ୍ତଙ୍କ ପାଇଁ ଇଜି ହେବ ଯଦି ମାଇକ୍ରୋୱେଭ୍ ପାଖରେ ନାହିଁ। ତ ଚାଲନ୍ତୁ ଦେଖାଉଛି। ପାଣି ମୁଁ ସେଠି ଗରମ କରିବା ପାଇଁ ରଖିଦେଇଛି। ଏପଟରେ ମୁଁ ପାଣି ଗରମ କରିଦେଉଥିଲି, କାହିଁକିନା ଜଲ୍ଦି ମୋତେ କାମ ସାରିବାର ଅଛି। ତ ଏମିତି ବର୍ତ୍ତନ ନେବେ ଯେଉଁଟା ତା ଭିତରେ ବୁଡ଼ିବନି, ତା ଉପରେ ଭାସିବ କିନ୍ତୁ ବୁଡ଼ିବନି। ଯେମିତି ଦେଖନ୍ତୁ, ମୋର ଏଇ ବର୍ତ୍ତନଟା ତା ଉପରେ ରହିବ, ବୁଡ଼ିବ ନାହିଁ। ଆଉ ସେଇଥିରେ ହିଁ ଆମକୁ ମେଲ୍ଟ କରିବାର ଅଛି ଚକୋଲେଟ୍କୁ। ଏଇଟା ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍ ମେଲ୍ଟ ହୁଏ। କେବେ ବି ଡାଇରେକ୍ଟ ହିଟ୍ରେ ଚକୋଲେଟ୍ ମେଲ୍ଟ ହୁଏନି। ତଳୁ ଗୋଟେ ପାଣି, ଯେମିତି ଗରମ ପାଣି ଦିଆହେଲା, ଆଉ ତା ଉପରେ ଏମିତି ଚକୋଲେଟ୍କୁ ରଖି ତାକୁ ମେଲ୍ଟ କରାଯାଏ। ଦେଖନ୍ତୁ, ଏଇଭଳି ଭାବରେ ଚକୋଲେଟ୍ଟା ମେଲ୍ଟ ହେଉଛି ଆମର।
ଏମିତି ଅପସନ୍ ନେବେ ଯେଉଁଥିରେ କି ପାଣି ବିଲକୁଲ ବି ତା ଭିତରକୁ ପଶିବନି। ଏମିତିରେ କ'ଣ ଚକୋଲେଟ୍ ଖାଲି ଉପରେ ରହିଲା ଆଉ ସେ ପାଣି ପଶିବାର ନାହିଁ। ତ ଆପଣଙ୍କୁ ଏଇଟା ମେଲ୍ଟ ହେଇଯାଉ ପୁରା ଭଲସେ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ପିନାଟା କେକ୍ ବନେଇବା। ଦେଖନ୍ତୁ, ଚକୋଲେଟ୍ଟା କେଉଁଭଳି ଭାବରେ ମେଲ୍ଟ ହେଉଛି। ଆଉ ପୁରା ମେଲ୍ଟ ହେଇନି। ଆକୁ ଏକଦମ ଛାଡ଼ିଦେବେନି, ଛାଡ଼ିଦେଲେ ସେ ଚକୋଲେଟ୍ ଭଲସେ ହେବନି। ତାକୁ ଏମିତି ଗୋଳେଇ ଗୋଳେଇ ହିଁ ତାକୁ ମେଲ୍ଟ କରିବାର ଅଛି। ଆଉ ସବୁଠୁ ବେଶୀ କେୟାରଫୁଲ୍ ଥିବେ, ବିଲକୁଲ ବି ଯେମିତି ପାଣି ତା ଭିତରକୁ ନଯାଏ। ଚକୋଲେଟ୍ର ପାଣି ଯେମିତି ଦୁଶ୍ମନ, ପୁରା ସାଙ୍ଗେ ସାଙ୍ଗେ ସିଜ୍ ହେଇଯିବ ଆଉ ଚକୋଲେଟ୍ ଆଉ କିଛି ଆପଣ କରିପାରିବେନି ସେଥିରେ। ତ ସେଇଭଳିଆ ବାସନ ଚୁଜ୍ କରିବେ ଯେଉଁଥିରେ କି ଯେମିତି ଏପଟରୁ ପାଣି ପଶିବାର ହିଁ ନାହିଁ, ଖାଲି ତା ଉପରେ ରହି ଗରମ ହେବ। ପରେ ହିଁ ଆମେ ତାକୁ ଢାଳିବା ପିନାଟା କେକ୍ର ମୋଲ୍ଡରେ। ଦେଖନ୍ତୁ, ଏଇଭଳିଆ ପାଣି ପୁରା ହେଇଯିବ, ତାପରେ ଆମେ କରିବା ତାକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିନାଟା କେକ୍ର ମୋଲ୍ଡ। ଆଦେହରେ ବସେଇବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ରଖିଥିବେ କି ଗୋଟେ ଗ୍ଲାସ୍ ତଳେ ଦେବେ, ନହେଲେ ତଳଟା ଚେପା ହେଇଯିବ। ଆଉ ଯେହେତୁ ମୁଁ ଏଇଟା ତଳ ପିସ୍ଟା ବନଉଛି, ତା ଦେହରେ ଦୁଇଟା ପିସ୍ ଆମକୁ ବନେଇବାକୁ ପଡ଼ିବ। ତ ଯେହେତୁ ମୁଁ ତଳ ପିସ୍ଟା ବନଉଛି, ତ ସେଥିପାଇଁ ସେଇଟା ଚେପା ହେଲେ ହିଁ ଭଲସେ ସେଟେଲ୍ ହେଇ ରହିବ। ତ ମୁଁ ତାକୁ ଏଇଭଳି ଭାବରେ ହିଁ ରଖିବି। ତାର ମୋ ଚକୋଲେଟ୍ ରେଡ଼ି। ଏବେ ଆମେ ଆ ଦେହରେ ମୋଲ୍ଡ ଭିତରେ ଢାଳିବା। ଏଇଟା ମୁଁ ହାଫ୍ ପାଇଁକି ଫାର୍ଷ୍ଟ ମେଲ୍ଟ କରିଥିଲି, କାରଣ ଏକା ସାଙ୍ଗରେ ମେଲ୍ଟ କଲେ ଲାଭ ନାହିଁ। ମୋ ପାଖରେ ଗୋଟେ ହିଁ ମୋଲ୍ଡ ଅଛି, ତ ସେଥିପାଇଁ ମୁଁ ହାଫ୍ ପାଇଁ ଆଗେ ମୋଲ୍ଡ ମାନେ ମେଲ୍ଟ କଲି ଚକୋଲେଟ୍କୁ, ତାପରେ ଆଉ ହାଫ୍ ପାଇଁ ପଛରେ କରିବି। ତାକୁ ଏଇଭଳି ଭାବରେ ଆମକୁ ସ୍ପ୍ରେଡ଼୍ କରିବାର ଅଛି। ସେଇ କଣ୍ଟେନରରେ ବାହାର କରିଦେବା। ପୁଣି ଥରେ ଗରମ କରିକି ତାକୁ ୟୁଜ୍ କରିବା। ଯେତେବେଳେ ଆମର ଏଟା ଥଣ୍ଡା ହେଇଯିବ, ତ ପୁଣି ଥରେ ତାକୁ ଗରମ କରିକି ଆମେ ତାକୁ ୟୁଜ୍ କରିଦେବା। ଆଦେହରେ ବେଶୀ ତାମଝାମ କରିବାର ନାହିଁ, ବାସ୍ ତାକୁ ଭଲସେ ସର୍କୁଲାର ୱାଇଜ୍ ଏମିତି ଘୁରେଇକିରି ଯେମିତି ଦେଖିବେ କି ଚାରିଆଡ଼ ସ୍ପ୍ରେଡ଼୍ ହେଲା। ଯଦି ଟିକେ ବି ଆକୁ ଟୁ ଟାଇମ୍ସ କରିବେ, ସେମ୍ ପ୍ରୋସେସ୍କୁ ଟୁ ଟାଇମ୍ସ କରିବେ। ଟିକେ ସେଟ୍ କରିବେ, ପୁଣି ଆଣିବେ, ପୁଣି ଆଉ ଗୋଟେ ଥର ଆକୁ ଦେବେ। ତ ଦେଖନ୍ତୁ, ଯେମିତି ରହିପାରିବ ମୁଁ ସେଇଭଳିଆ ତାକୁ ରଖୁଛି। ଆଉ ଦେନ୍ ବନ୍ଦ କରିଦେବା, 5 ମିନିଟ୍ ଛାଡ଼ିଦେବା। ଯେଉଁଟା ଆମେ ମେଲ୍ଟ କରିଥିଲେ, ସେଇ ଜିନିଷରେ ହିଁ ଆଉ ଗୋଟେ ଲେୟାରିଂ କରିଦେବା, ତାକି ଭଲସେ ଟିକେ ଥିକ୍ ଲେୟାର ବନିଯିବ। ଆଉ ଥିକ୍ ଲେୟାର ବନିଲେ ହିଁ ଆମର କେକ୍ ସେ ପିନାଟାର ମୋଲ୍ଡଟା ପ୍ରପର୍ ଆସିବ। ଯେମିତିକି ଦେଖନ୍ତୁ, ଏଇଟା ଅଲରେଡ଼ି ଆମର ଟିକେ ଅଧିକ ହେଇକି ରହିଛି ଭଲସେ, ସେଇ ଯେଉଁ ପ୍ରପରଲି ସେଟ୍ ହେଇଛି, କିନ୍ତୁ କଡ଼ ଗୁଡ଼ାକ ଆମର ସେଟ୍ ହେବା ଜରୁରୀ। କଡ଼ ଯଦି ସେଟ୍ ନହେଲା, ତାହେଲେ ଆମର ଏଇଟା ଭାଙ୍ଗିବାର ଚାନ୍ସେସ୍ ଥାଏ। ତ ଭାଙ୍ଗିଲା ମାନେ ଆଉ ସାଇଡ଼୍ ବ୍ରେକ୍ ହେଲେ ଆଉ କି ମୋଲ୍ଡ ଆମେ ବନେଇବା ପିନାଟାର? ସେଥିପାଇଁ ଏଇଭଳିଆ କଡ଼କୁ ସବୁ ଭଲସେ କଭର୍ କଲା ଭଳିଆ ଆପଣ ଆଗେ ଚଲେଇବେ କଡ଼ରେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇବି। ଏବେ ଗୋଟେ ବନେଇଲି, ଆଉ ଗୋଟେ ବନେଇବି। ପିନାଟାର ଅଲରେଡ଼ି ମୁଁ ଗୋଟେ ମୋଲ୍ଡ ବନେଇ ସାରିଛି, ଏଇଟା ସେକେଣ୍ଡ ମୋଲ୍ଡ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଉପାୟରେ ବାହାର କରିବେ। ଦେଖନ୍ତୁ, ସାଇଡ଼ରୁ ଏଇଭଳି ଭାବରେ ଟାଣିକିରି ତାକୁ ଢିଲା କରିବାକୁ ପଡ଼େ, ନହେଲେ କ'ଣ ହୁଏ ନା, ସେ ଏକା ସାଙ୍ଗରେ ଯଦି ଟାଣିଦେବେ ତ ଭାଙ୍ଗିଯିବ। ଏ ସାଇଡ଼ଟାକୁ ବ୍ରେକ୍ କରିବେ, କରିକିରି ତାକୁ ଟାଣିବେ। ଫାଷ୍ଟ ଏମିତି ଟାଣିବେ, ଆଉ ଯଦି ଠିକ୍ ନ ହେଇଥିବ ପକ୍କା ଭାଙ୍ଗିବ ସେ। ଆଉ ଏଇ ଟାଇମ୍ରେ କ୍ରାକ୍ ହେଲେ ନା ଯାହା କଷ୍ଟ ଲାଗେ, ମୁଁ ଷ୍ଟାର୍ଟିଂରେ ଫିଲ୍ କରିଛି ସେ କଷ୍ଟ। ସେଥିପାଇଁ ଆପଣଙ୍କୁ ପୁରା ଡିଟେଲରୁ ଡିଟେଲ କହୁଛି କେମିତି ଘରେ ବନେଇ ପାରିବେ। ତ ଏମିତି ଆକୁ ସାଇଡ଼ରୁ ଟାଣିବେ।
ୱାଓ!
ପୁରା ସାଇନ୍ ରହିଛି ତାର। ଆଉ ତାକୁ ହାତ ଲଗେଇବେନି ପ୍ଲିଜ୍, ହାତ ଲଗେଇଦେବେ ନା ପରେ ପସ୍ତେଇବେ। ହଁ, ଗୋଟେ ଟୁଥପିକ୍ କି କ'ଣ ଦେଇଦେବେ ତା ତଳେ, ଯେମିତିକି ସେଇଟା ଉଠେଇବାକୁ ଆପଣଙ୍କୁ ସେକେଣ୍ଡ ଟାଇମ୍ ସୁବିଧା ହେବ। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କ'ଣ କରିଥିଲି, ଯେତେବେଳେ ଏଇଟାକୁ ରଖିଥିଲି, ମୁଁ ଦେଇନଥିଲି କିଛି, ଆଉ ହାତ ନେଇକି ଫାଇନାଲି ମୋତେ ଉଠେଇବାକୁ ପଡ଼ିଥିଲା ଆଉ ସେ ଖରାପ ହେଇଯାଇଥିଲା। ତ ମୁଁ ଯାହା ଯାହା ଟ୍ରବୁଲ୍ ଫେସ୍ କରିଛି, ମୁଁ ସବୁ କିଛି ସେଥିପାଇଁ କଭର୍ କରୁଛି। ମୁଁ ବହୁତ ବେସିକ୍ରୁ ନିଜେ ନିଜେ ହିଁ ଶିଖିଛି, କୌଣସି ଜାଗାରେ ଯାଇକି ଶିଖିନି। ତ ସେଥିପାଇଁ ହଁ, ଯେହେତୁ ସେଲ୍ଫ ବେକର।
ୱିଦାଉଟ୍ ଟ୍ରେନିଂ।
ଦେଖନ୍ତୁ, ଏଇଭଳି ଭାବରେ ତାକୁ ଉଠେଇବାର ଅଛି ଆମକୁ।
ତମକୁ ସେଥିପାଇଁ କହିବ ନା, ତମେ ଯେତେବେଳେ କୁହ ବି ତମେ ପ୍ରଫେସନାଲ ବେକର ନୁହଁ। ମୁଁ ଏଗ୍ରି ତ ନୁହଁ।
ପ୍ରଫେସନାଲ ବେକର୍ସ ବହୁତ ବଢ଼ିଆ କରନ୍ତି, ମୁଁ ତ ଆରମ୍ଭ ମାତ୍ର। କିନ୍ତୁ ମୁଁ ଚାହେଁ କି ମୁଁ ଯେତିକି ବି ଶିଖିଛି ନା, ସେତିକି ମୁଁ ଦର୍ଶକମାନଙ୍କୁ ଶିଖେଇ ଦେଇପାରିବି। ତାହେଲେ ସେମାନେ ବି ଆରାମସେ ଘରେ କୌଣସି ଅକେଜନ୍ ହେଲେ ନା କୌଣସି ବେକରୀ ସପ୍ ଉପରେ ଡିପେଣ୍ଡ କରିବେନି କି ଯାଇକି 1000 ଟଙ୍କା ସ୍ପେଣ୍ଡ କରିବାକୁ ପଡ଼ିବନି। ଦେଖନ୍ତୁ, ଆଉ ପିନାଟା କେକ୍ ଛୁଆ ତ ଯାହା ଖୁସି ହେବେ, ଦେଖିବେ ବାପା ବୋଉଙ୍କ ମୁହଁର ଖୁସି।
ଆଜି ମୁଁ ବାପା ବୋଉଙ୍କ ଆନିଭର୍ସରୀ ପାଇଁ ଦୁଇଟା ସ୍ପେଶାଲ୍ କେକ୍ ପ୍ଲାନ୍ କରିଥିଲି। ଗୋଟେ ହେଉଛି ପିନାଟା ସରପ୍ରାଇଜ୍ କେକ୍ ଆଉ ଗୋଟେ ଗୁଲାବ ଜାମୁନ ଆଉ ରସକଦମର ଫ୍ୟୁଜନ୍ କେକ୍। ତ ଦୁଇଟା କେକ୍ ତ ଏତେ କମ୍ ଟାଇମ୍ରେ ମୁଁ କଭର୍ କରିପାରିବିନି, ଆଉ ସେଥିରେ ଟିକେ ପ୍ରଫେସନାଲ୍ ୱେରେ ବନେଇବାକୁ ପଡ଼ୁଥିଲା, ଯେଉଁଥିପାଇଁ ବହୁତ ଡିଟେଲରେ କହିବାକୁ ପଡ଼ିବ ଯଦି ମୁଁ ସେ ରେସିପିଟି ଆପଣଙ୍କ ପାଖକୁ ନେଇକି ଆସିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ରହିବେ ତ ଡେଫିନେଟଲି ଆମକୁ କମେଣ୍ଟସରେ ଜଣାନ୍ତୁ। ତ ମୁଁ ଟ୍ରାଏ କରିବି ଯେତେ ଇଜିରୁ ଇଜିଏଷ୍ଟ ୱେରେ ମୁଁ ଆପଣଙ୍କ ପାଇଁ କେକ୍ର ରେସିପି ନେଇକି ଆସିବି। ଯେମିତିକି ମୁଁ ଘରେ ଛୁଆମାନଙ୍କ ପାଇଁ କପ୍ କେକ୍ସ ବନାଏ, ଟ୍ରାଭେଲ୍ କରିବା ଟାଇମ୍ରେ ଟ୍ରାଭେଲ୍ କେକ୍ସ ବନାଏ, ଆଉ ନର୍ମାଲ୍ ପ୍ଲେନ୍ କେକ୍ସ ବି ବନାଏ, ଡାଇବେଟିସ୍ ଫ୍ରେଣ୍ଡଲି କେକ୍ସ ବି ବନାଏ। ତ ସବୁ ରେସିପି ଧୀରେ ଧୀରେ ମୁଁ ଟ୍ରାଏ କରିବି ଇନକ୍ଲୁଡ଼ କରିବା ପାଇଁ, ଯଦି ଆପଣମାନେ ଚାହିଁବେ କେକ୍ର ରେସିପିଜ୍। ଆଜି ପାଇଁ ମୁଁ ପିନାଟା କେକ୍ ଇନକ୍ଲୁଡ଼ କରୁଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦେଖନ୍ତୁ, ଏଇଟାରେ ନା କେବେ ବି ଉପରୁ ତ ହାତ ଦେବେନି, ମୁଁ ମନା କରିଛି ଆପଣଙ୍କୁ। ଆଉ ତଳ ବାଟରେ ନା ଟିକେ ଚକୋଲେଟ୍ ଦେବେ, ନଦେଲେ ସେ ଗଳି ପଡ଼ିବ ରାଉଣ୍ଡ ରାଉଣ୍ଡ ହେଇକିରି। ତ ଟିକେ ଚକୋଲେଟ୍ ଦେଇଦେବେ, ସେ ସେଟ୍ ହେଇକି ତା ଉପରେ ରହିଲା। ମୁଁ ଆଦେହରେ ସେଇଥିପାଇଁ କେକ୍ର ତାମଝାମ କରିନି କି ଆପଣମାନଙ୍କୁ ହଇରାଣ ହେବ ଯଦି ଇନକେସ୍ କେବେ ବନେଇବାକୁ ବି ଚାହିଁବେ। ଖାଲି ଗୋଟେ ଚକୋଲେଟ୍ ମୋଲ୍ଡ ନେଇକି ଆସିବେ, ମେଲ୍ଟ କରିବେ, ଡବଲ୍ ବଏଲର୍ ମେଥଡ଼ରେ ଯେମିତି ଦେଖେଇଲି ମେଲ୍ଟ କରିବେ। ଗୋଟେ ଜିନିଷ ହେଉଛି ପିନାଟାର ଆପଣଙ୍କୁ ମୋଲ୍ଡଟା କିଣିବାକୁ ପଡ଼ିବ। ପିନାଟା ମୋଲ୍ଡ ଆଉ ଚକୋଲେଟ୍, ଏ ଦୁଇଟା ବେସିକ୍ ଜିନିଷ କିଣନ୍ତୁ, ଏଇଭଳିଆ କେକ୍ ଆରାମସେ ବନେଇ ଦେଇପାରିବେ। ତା ଭିତରେ ଯେଉଁ ବି ଚକୋଲେଟ୍କୁ ଦେଖନ୍ତୁ, ଯେମିତି ମୋ ପାଖରେ ହାର୍ଟ ଚକୋଲେଟ୍ ମୁଁ କାଲି ବନେଇଥିଲି, ତ ସେଗୁଡ଼ା ଅଛି, ତାକୁ ମୁଁ ଭଲସେ ଏମିତି ଗିଫ୍ଟ ରାପ୍ ଭଳିଆ କରିଦେଉଛି ଛୋଟ ଛୋଟ, ଆଉ ତା ଭିତରେ ରଖୁଛି। ତ ଗୋଟେ ସରପ୍ରାଇଜ୍, ତା ଭିତରେ କିଛି ନୋଟ୍ସ ଲେଖିବା ତାଙ୍କ ପାଇଁକି, ତ ସେଇ ଜିନିଷ ହିଁ ତ ସରପ୍ରାଇଜ୍ ଏଲିମେଣ୍ଟ ନା, ଆଉ କ'ଣ ସରପ୍ରାଇଜ୍ ଦିଆଯାଏ। ଟିକେ ଗୋଲ୍ଡେନ୍ ଫ୍ଲେକ୍ସ ସବୁ ଦେଇଦେଲେ, ଆଉ ଯେତିକି ଚକୋଲେଟ୍ ପ୍ୟାକ୍ କରିଥିଲେ ତାକୁ ବି ପକେଇଦେଲେ। ଏଇଟା ଗୋଟେ ମେସେଜ୍ ମୁଁ ବାପା ବୋଉଙ୍କ ପାଇଁ ଲେଖିଛି, ତ ମୁଁ ଭାବୁଛି ତାକୁ ଏଇଭଳି ଭାବରେ ଫୋଲ୍ଡ କରିକି ତା ଭିତରେ ଦେବି, ଯେଉଁଟା ତାଙ୍କୁ ପଢ଼ିଲେ ବହୁତ ଭଲ ଲାଗିବ। ବହୁତ ଲମ୍ବା ମେସେଜଟା ହେଇଯାଇଛି, ତ ତାକୁ ମୁଁ ସେମିତି ଭାବରେ ଦେଇପାରିଲିନି, ସେଥିପାଇଁ ଏଇଭଳି ଭାବରେ ଫୋଲ୍ଡ କରିକି ସେଥିରେ ଦେଲି। ମୁଁ ଏଇଭଳିଆ ଡେକୋରେସନ୍ ପାଇଁ ଏଗୁଡ଼ା ରଖିଥାଏ ପାଖରେ ଟିକେ ଟିକେ, ତ ଅଲମୋଷ୍ଟ ଡେକୋରେସନ୍ କରିବାକୁ ବହୁତ ସୁବିଧା ହୁଏ ସବୁବେଳେ। ତ ଆମ ମେସେଜ୍ ବି ରେଡ଼ି। ଏବେ ୟା ଭିତରେ ଯାଇକି ରହିଲା ଆମ ମେସେଜ୍, ଆଉ ତାପରେ ଆମେ ତାକୁ ପ୍ୟାକ୍ କରିବା। ଏବେ ସେକେଣ୍ଡ ଲେବୁଲର ଲେୟାର ଯେଉଁଟା ଆମେ ବନେଇଛେ ତାକୁ ୟା ଉପରେ ରଖିବା। ଚାହୁଁନି ଆମ ସରପ୍ରାଇଜ୍ ଲାଷ୍ଟ ମୋମେଣ୍ଟରେ ରୁଇନ୍ ହଉ, ତ ବହୁତ କେୟାରଫୁଲି ତାକୁ ପ୍ଲେସ୍ କଲି। ହଁ, ଆକୁ ପ୍ଲେସ୍ କଲା ପରେ ଆମେ ଏଥିରେ ଟିକେ ଚକୋଲେଟ୍ ମାରିବାକୁ ପଡ଼ିବ, ନହେଲେ ସର୍ଟକଟ୍ ହେଉଛି କି ଆପଣଙ୍କ ପାଖରେ ଯଦି ରିବନ୍ ଅଛି ତ ରିବନ୍କୁ ଆର ଚାରିକଡ଼ ଏଭଳି ଭାବରେ ଗୁଡ଼େଇ ଦେବେ, ଇଏ ଷ୍ଟେ କରିବ, କିଛି ବି ଗଳିବନି। ରିବନ୍କୁ ଚାରିକଡ଼ ଏମିତି ମାରି ଦେଇକିରି ତାପରେ ସେଥିରେ ଟିକେ ଚକୋଲେଟ୍ସ ଦେଇଦେବେ, ଯେଉଁଥିରେ ସେ ଫିକ୍ସ ହେଇକି ରହିବ। ଟିକେ ହାତରେ ଚକୋଲେଟ୍ ନେଇକିରି ତାକୁ ଲଗେଇବାକୁ ପଡ଼େ ନା, କାରଣ ଆମେ ଆ ଦେହରେ ଆଉ କିଛି ୟୁଜ୍ କରିପାରିବାନି, ଏଡିବଲ୍ ଜିନିଷ ହିଁ ୟୁଜ୍ କରିବାର ଅଛି। ତ ସେଥିପାଇଁ କି ଏଇଭଳି ଭାବରେ ମୁଁ ତାକୁ ଡେକୋରେସନ୍ କଲି। ଆଉ ହଁ, ତା ଉପରେ ଆଉ ଗୋଟେ ଫ୍ଲାୱାର ଲଗେଇବା ବାସ୍, ଏଇଟା ହେଉଛି ଡେକୋରେସନ୍। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ସେଥିରେ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ଏମିତି ହିଁ କରିବାର ଅଛି, ସେମିତି ହିଁ କରିବାର, ସେମିତି କିଛି ନାହିଁ। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ। ତ ଆପଣ ଯେମିତି କରିବାକୁ ଚାହୁଁଛନ୍ତି ଡେକୋରେସନ୍, ଯାହା ବି ସରପ୍ରାଇଜ୍ ରଖିବାକୁ ଚାହୁଁଛନ୍ତି, କେହି କିଏ ତା ଭିତରେ କେକ୍ ରଖନ୍ତି, ତ ଆପଣ କେକ୍ ବି ବନେଇକି ରଖିପାରିବେ। ଆଉ
ବର୍ଥଡେରେ ବି ମନେଇ ହୁଏ ଏଗୁଡ଼ାକ।
So now it's ready. ଏବେ ସାଇଡ଼୍ ବାଇ ସାଇଡ଼୍ ମୁଁ ତା ଦେହରେ କେବଳ ଆଉ ଗୋଟେ ଦୁଇଟା ଜିନିଷ ଆଡ଼୍ କରିବି, ଯେମିତି ବାକି ଡେକୋରେସନ୍ ପଏଣ୍ଟସ୍ କିଛି କିଛି।
ଟିକେ ସେ ଫ୍ଲାୱାର ଯୋଉଟା ଥିଲା ମୋ ପାଖେ ବାକି କରିଦେବ।
ଡେକୋରେସନ୍ ଆପଣଙ୍କ ଉପରେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ତ ସେଥିରେ କିଛି ନାହିଁ। ମୋତେ ଲାଗୁଛି କି ମୁଁ ଏଥିରେ ଟିକେ ବଟରଫ୍ଲାଏ ଦେଇଦେବି। ଆପଣଙ୍କୁ ଯେତେବେଳେ ଚକୋଲେଟ୍ ଉପରେ କିଛି ଫୁଟେଇକି ରଖିବାର ଅଛି, ଡାଇରେକ୍ଟଲି କେବେ ରଖିବେନି ପ୍ଲିଜ୍। ତ ସେଟାକୁ ସାଙ୍ଗେ ସାଙ୍ଗେ ଏମିତି ହିଁ କରିକି ଫୁଟେଇକିରି ଆମେ ରଖିବା। ଡାଇରେକ୍ଟଲି ଫୁଟେଇଲେ ଫାଟିଯିବ। ତ ସେଥିପାଇଁ ମୁଁ ଛୁରୀକୁ ଟିକେ ଗରମ କଲି ଆଉ ତାର ହିଁ ଟିପ୍ଟାକୁ ଏଠି ଲଗେଇକିରି ଆକୁ ମୁଁ କରୁଛି। ବାସ୍, ଏଇଭଳି ଉପାୟରେ ଆଉ ଦୁଇ ତିନିଟା ବଟରଫ୍ଲାଏ ଲଗେଇଦେବା। ଗୋଲ୍ଡେନ୍ ଫ୍ଲେକ୍ସ ଦେଇକି ଡେକୋରେସନ୍ କରିଛି। ଆପଣ ଯାହା ବି ଦେଇକି ତା ଦେହରେ ଡେକୋରେସନ୍ କରିପାରିବେ, ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ବି ରୁଲ୍ ନାହିଁ। ବାସ୍, ଦେଖନ୍ତୁ, ଆମ ପିନାଟା କେକ୍ ତୟାର। ଆଉ କିଛି ବି ତାମଝାମ ନାହିଁ, ଖାଲି ଚକୋଲେଟ୍ସରେ ହିଁ ଏଇଟା କମ୍ପ୍ଲିଟଲି ବନିଛି ବହୁତ ଇଜି ତରିକାରେ। ଯାହା ଡେକୋରେସନ୍ ସାମାନ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ୟୁଜ୍ କରିକି ସୁନ୍ଦର ପିନାଟା କେକ୍ ବନେଇ ପାରିବେ। ତ ଏବେ ତ ଆମ କେକ୍ ପ୍ରିପାରେସନ୍ ସରିଲା, ମୁଁ ଯାଉଛି, କେକ୍ କଟା ହେବ, ଆମର ସେଲିବ୍ରେସନ୍ ହେବ। ତ ସେଲିବ୍ରେସନ୍ ବ୍ଲଗ୍ ଆପଣଙ୍କ ପାଇଁ ଆସୁଛି ସଣ୍ଡେକୁ। ହୋପଫୁଲି ଆପଣ ବହୁତ ଏନ୍ଜୟ କରିବେ ଆଉ ବାପା ବୋଉଙ୍କ ପାଇଁ ବହୁତ ପ୍ରେ କରିବେ, ଯେମିତିକି ସେମାନେ ସୁସ୍ଥ ରହନ୍ତୁ ଆଉ ଆଗକୁ ଏଇଭଳି ଭାବରେ ସେମାନଙ୍କର ହସ ଖୁସି ଜୀବନ ଭର କଣ୍ଟିନ୍ୟୁ ଥାଉ। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ କେକ୍ ବିଷୟରେ ନିଶ୍ଚୟ ଦେବେ। ତ ଆଜି ପାଇଁ ରହୁଛି, ନମସ୍କାର।